ଗତକାଲି କେନ୍ଦ୍ରାପଡ଼ା ସହରରେ ଏକ ଘଟଣା ସମସ୍ତଙ୍କୁ ବ୍ୟଥିତ କରିଦେଇଥିଲା। କେନ୍ଦ୍ରାପଡ଼ା ସହର ଉପକଣ୍ଠରେ ଯେଉଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଅଛି, ସେ କାର୍ଯ୍ୟାଳୟ ପରିସରରେ ଜଣେ 35 ବର୍ଷୀୟ ଯୁବକ, ଯାହାଙ୍କ ନାମ ଶ୍ରୀଚନ୍ଦନ ଦାସ, ତାଙ୍କ ଘର ଡେରାବିଶ ବ୍ଲକର ରାୟତୁଣ୍ଡି ଗ୍ରାମ ବୋଲି ଯାହା ଅନୁମାନ କରାଯାଉଥିଲା। ଏବଂ ସେ ଯୁବକ କାହିଁକି କ'ଣ ହତାଶ ହେଇକି ସେ ପ୍ରଶାସନ ପାଖକୁ ବାରମ୍ବାର ଆସିଲା ପରେ ନିଜେ ବେକରେ ଗାମୁଛା ବାନ୍ଧି ସୁଇସାଇଡ଼୍ କରିଦେଇଥିଲେ। କାଲି କେନ୍ଦ୍ରାପଡ଼ା ଜିଲ୍ଲାରେ ଏହା ଏକ ଚାଞ୍ଚଲ୍ୟକର ଘଟଣା ପାଲଟିଥିଲା। ଏହାକୁ ନେଇ ଆଜି କେନ୍ଦ୍ରାପଡ଼ା ଜିଲ୍ଲାର ତମାମ ରାଜନୈତିକ ଦଳର କର୍ମକର୍ତ୍ତାମାନେ ଆସୁଛନ୍ତି ଏବଂ ଯେଉଁ ସାମାଜିକ ସଂଗଠନ ଅଛି ସେ କର୍ମକର୍ତ୍ତାମାନେ ଆସୁଛନ୍ତି ଏବଂ ଜିଲ୍ଲାପାଳଙ୍କୁ ଭେଟୁଛନ୍ତି ଏବଂ କାହିଁକି ଏ ଘଟଣା ଘଟିଲା ତା ଉପରେ ତଦନ୍ତ କରାଯିବା ପାଇଁ ଦାବି କରୁଛନ୍ତି। ଆସନ୍ତୁ ତାହେଲେ ଦେଖିବା ସେ ତାଙ୍କର ପ୍ରତିକ୍ରିୟା ରଖୁଛନ୍ତି।
ଦେଖନ୍ତୁ, ଏଇଟା ବହୁତ ଦୁଃଖର ଘଟଣା ଯାହା ଆମେ ଶୁଣିବାକୁ ପାଇଛୁ। ପିଲାଟି 2 ବର୍ଷ ହେଲା କାର୍ଯ୍ୟାଳୟର ଯିବା ଆସିବା କରୁଥିଲା, କ'ଣ ନା ତା ଜମି ବିକିବା ପାଇଁ। ଗରିବ ପିଲାଟି ତ ସେ ଲାଷ୍ଟକୁ ଫ୍ରଷ୍ଟ୍ରେଟ୍ ହେଇକି ଆଉ ଯେତେବେଳେ ବାଟ କିଛି ପାଇଲାନି, ସେ ତା ଜୀବନଟି ଦେଲା। ଆଉ ସବୁଠାରୁ ବେଶୀ ଜିନିଷ ହେଉଛି କି କଲେକ୍ଟରେଟ୍ ଭିତରେ ତ ଏଇଟା ସବୁଠାରୁ ନିନ୍ଦନୀୟ ଘଟଣା। ତାପରେ ଆଉ ଗୋଟେ ଜିନିଷ ମୋର କହିବା କଥା, ସବୁବେଳେ ଧନୀ ଲୋକ ଆଉ ଯେଉଁମାନଙ୍କର ପଇସା ପତ୍ର ଅଛି ତାଙ୍କ କାମ ଧଡ଼ାଧଡ଼ ଧଡ଼ାଧଡ଼ ଗଭର୍ଣ୍ଣମେଣ୍ଟ ଅଫିସରେ ହେଉଛି। କେନ୍ଦ୍ରାପଡ଼ାରେ ଆଜିକା ଦିନରେ ମଦର ନଦୀ ବହୁଛି, ଯେଉଁଭଳି ଭାବେ ଲିକର ଲାଇସେନ୍ସ ଦିଆହେଇଛି ଲୋକଙ୍କୁ, ତାପରେ ଗନ୍ ଲାଇସେନ୍ସ ବି ଦିଆହେଉଛି ଲୋକଙ୍କୁ, ସବୁ କରାହେଉଛି। କିନ୍ତୁ ଗରିବ ଲୋକଙ୍କର ଯେଉଁ କାମ ଗୁଡ଼ା ରହୁଛି, ତହସିଲ ଠାରୁ ଆରମ୍ଭ କରି କଲେକ୍ଟରେଟ୍ ପର୍ଯ୍ୟନ୍ତ, ସେ କାମ ହେବାରେ କାହିଁ ଡେରି ହେଉଛି? କି ଗୋଟେ ଲୋକ ତାର କାମ ନ ହେବାରୁ ଆସିକି ସୁଇସାଇଡ଼୍ କଲା। ଗୋଟେ ଲୋକ ସେତିକି ସେଇଭଳି ଭାବେ ହେଲ୍ପଲେସ୍ ଫିଲ୍ କଲା ବୋଲି ସୁଇସାଇଡ଼୍ କଲା, ନହେଲେ କାହାକୁ ଖୁସି ଲାଗିବନି ଏଭଳିଆ ପଦକ୍ଷେପ ନେବା ପାଇଁ ହେଇଛି। ତାପରେ ଆମେ ବି ଆଜି ଯେଉଁ ମେମୋରାଣ୍ଡମ୍ ଦେଇଛୁ, ଆମେ ବେଶୀ କିଛି ଡିମାଣ୍ଡ କରୁନୁ ଗଭର୍ଣ୍ଣମେଣ୍ଟରୁ। ଆମେ ସିଏମ୍ଙ୍କ ବାବଦରେ ମେମୋରାଣ୍ଡମ୍ ଦେଇଛୁ କି ଯେଉଁ ଭିକ୍ଟିମ୍ଟି ଅଛି ତା ପରିବାରକୁ କ୍ଷତିପୂରଣ ଦିଆଯାଉ ଆଉ ଫ୍ରି ଆଣ୍ଡ ଫେୟାର ଇନଭେଷ୍ଟିଗେସନ୍ ହଉ ୟା ଦେହରେ, ଆଉ ଯେଉଁମାନେ ୟା ଦେହରେ ଇନଭଲ୍ଭ ଅଛନ୍ତି, ଯେଉଁମାନଙ୍କ ଯୋଗୁଁ ଆଜି ଏ ଜିନିଷ ହେଇଛି, ତାଙ୍କ ଅଗେନଷ୍ଟରେ ପୁରା କ୍ଲିୟର ଫ୍ରି ଆକ୍ସନ୍ ନିଆଯାଉ।
ନିଶ୍ଚିତ ଭାବରେ ଏଇଟା ପୁରା ରାଜ୍ୟରେ ଏଇଟା ମୁଁ ଭାବୁଛି ଗୋଟେ ଆଲୋଡ଼ନ ସୃଷ୍ଟି କରିଛି। ଏ ଯେଉଁ ଆମର ଅନତି ଦୂରରେ କେନ୍ଦ୍ରାପଡ଼ା ଜିଲ୍ଲା ପେରିଫେରି ଭିତରେ ଆପଣ ରାଇତୁଣ୍ଡି ଜାଗା, ଆଉ ସେଠି ଗୋଟେ ପିଲାଟେ, ଆମେ ଶୁଣୁଛୁ ଯେ ଅନୁସୂଚିତ ବର୍ଗର ପିଲା, ସେ ତାର ଜମିଟି ବିକିବା ପାଇଁ ଯେହେତୁ ସବ୍ କଲେକ୍ଟରଙ୍କ ପରମିସନ୍ ଦରକାର, ପ୍ରାୟ ବାରମ୍ବାର ବାରମ୍ବାର ଦୌଡ଼ି ବିଫଳ ହେଇଛି। ଆମେ ଏକଥା ମଧ୍ୟ ଶୁଣୁଛୁ ଯେ ସବ୍ କଲେକ୍ଟରଙ୍କ କାର୍ଯ୍ୟାଳୟର କିରାଣୀମାନେ ତାଙ୍କୁ ଉତ୍କୋଚ ଦାବି କରିଛନ୍ତି ଏବଂ ସେ ଦେବା ପାଇଁ ଅକ୍ଷମ ହେଇଛି, ଯେହେତୁ ଆର୍ଥିକ ଅନଗ୍ରସର ପିଲା ଏବଂ ବାରମ୍ବାର ବାରମ୍ବାର ହତାଶ ହେଇଯାଇଛି, ତା ଜମି ବିକି ପାରିନି। ନିଶ୍ଚିତ ଭାବରେ କୌଣସି ପ୍ରକାର ଆର୍ଥିକ ଦୁବିଧା ଭିତରେ ଥିବ, ଦୁସ୍ଥିତି ଭିତରେ ଥିବ, ସେ ମୁକାବିଲା ନ କରିପାରି ଯେତେବେଳେ ମାନସିକ ଭାବରେ ସେ ଭାରସାମ୍ୟ ହରାଇଛି, ଏଠି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପେରିଫେରି ଭିତରେ ନିଶ୍ଚିତ ଆତ୍ମହତ୍ୟା କରିବା ଏ ହେଉଛି ସମଗ୍ର ରାଜ୍ୟରେ ଗୋଟେ ଆଲୋଡ଼ନ ସୃଷ୍ଟି କରିଛି। ମୁଁ ନିଶ୍ଚିତ ଭାବରେ ଆମ୍ ଆଦମୀ ପାର୍ଟି ତରଫରୁ ଜିଲ୍ଲାପାଳଙ୍କୁ ନିବେଦନ କରିଛି ଯେ ଘଟଣାର ବିଧିବଦ୍ଧ ତଦନ୍ତ ହେଉ ଏବଂ ତଦନ୍ତ ହେବା ସହିତ ଏ ଯେଉଁ ପିଲାଟି ଜମି ବିକ୍ରି ପାରିନି, ଆମେ ସମସ୍ତେ ଜାଣିଛେ ଆର୍ଥିକ ଦୁର୍ଗତିରେ ରହିଛି, ସେ ଚାଲିଗଲା ପରେ ତା ପରିବାର କଥା ବୁଝିବ କିଏ? ନିଶ୍ଚିତ ଭାବରେ ସେ ପିଲାକୁ ସରକାର ଜିଲ୍ଲାପାଳ ତାଙ୍କ ପାଣ୍ଠିରୁ ଏବଂ ମୁଖ୍ୟମନ୍ତ୍ରୀଙ୍କ ପାଣ୍ଠିରୁ କିଭଳି ଭାବରେ ସାହାଯ୍ୟ ସହଯୋଗ କରିପାରିବେ, ନିଶ୍ଚିତ ଭାବରେ ବ୍ୟକ୍ତିଗତ ଭାବରେ ଜିଲ୍ଲାପାଳ ସହଯୋଗ କରିବେ ବୋଲି ଆମକୁ ଆସୁରାନ୍ସ ଦେଇଛନ୍ତି।
କାର୍ଯ୍ୟାଳୟ ପରିସର ଯୁବକଙ୍କ ଆତ୍ମହତ୍ୟା ଘଟଣାରେ ବିଭିନ୍ନ ସଂଗଠନ ଆଜି ଦିନ ତମାମ ଜିଲ୍ଲାପାଳଙ୍କୁ ଭେଟି ସେମାନଙ୍କ ଯେଉଁ ଅଛି ଦାବିପତ୍ର ପ୍ରଦାନ କରୁଥିବାର ଚିତ୍ର ଏବଂ ସେମାନେ ଯାହା ପ୍ରତିକ୍ରିୟା ରଖୁଥିଲେ ଆପଣମାନେ ଶୁଣୁଥିଲେ। କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସ, ହୀରାଞ୍ଚଳ ଲାଇଭ୍।